ପ୍ରତିଶୃତି ପାଇଲା ପରେ ଚିତ୍ରକୋଣ୍ଡା ବ୍ଲକ ଶାଖା ଡ୍ରାଇଭର ମହାସଂଘରେ ଆନନ୍ଦ। ଡ୍ରାଇଭର ମହାସଂଘ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଖୁବ୍ ଶୀଘ୍ର ଦାବି ପୂରଣ ପାଇଁ ପ୍ରତିଶ୍ରୁତି ପାଇବା ପରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଶାଖା ଡ୍ରାଇଭର ମହାସଂଘ ତରଫରୁ ୟୁକୋ ପାର୍କସ୍ଥିତ ଡ୍ରାଇଭର ସଂଘ କାର୍ଯ୍ୟାଳୟ ପରିସରରେ ଚିତ୍ରକୋଣ୍ଡା ବ୍ଲକ ଶାଖା ସଂଘର ସଭାପତି ସୁଖଦେବ ମାଝୀଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିରେ ଖୁସି ମନାଇଛନ୍ତି। ଆଗାମୀ ଅଳ୍ପ ଦିନ ମଧ୍ୟରେ ସେମାନଙ୍କ ଦାବିଗୁଡ଼ିକୁ ମୁଖ୍ୟମନ୍ତ୍ରୀ ପୂରଣ କରିବା ନେଇ ସବୁଜ ସଂକେତ ଦେଇଥିବାରୁ ଚିତ୍ରକୋଣ୍ଡା ବ୍ଲକର ଡ୍ରାଇଭର ସଂଘ ଶାଖାର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ସେମାନଙ୍କ ମଧ୍ୟରେ ଆଶାର ଆନନ୍ଦ ଖେଳିଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଅନନ୍ତ ସକ୍ରିୟା, ପୂର୍ଣ୍ଣଚନ୍ଦ୍ର ମାଝୀ, ବାବୁଲା ସକ୍ରିୟା, ଗୁରୁନାଥ ହରିଜନ, ଜଗନ୍ନାଥ ନାଗ, ମନୋଜ କୁମାର ମହାନ୍ତି, ମନୋଜ କୁମାର ଲାଲଙ୍କ ବହୁ ସଦସ୍ୟ ଉପସ୍ଥିତ ରହି ଡ୍ରାଇଭରମାନଙ୍କର ବିଭିନ୍ନ ବିକାଶ କଥା ଆଲୋଚନା ସହ ଖୁସି ମନାଇଛନ୍ତି। ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।